ରାସ୍ତା ନିର୍ମାଣ ପାଇଁ ପୌରାଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ବଂଶଧାରା ଛାତ୍ର ନିବାସଠାରୁ ଏକାଡେମୀ ବ୍ଲକ ଏକ ରାସ୍ତା ଶୋଚନୀୟ ହୋଇଥିବା ବେଳେ ଏହି ରାସ୍ତା ନିର୍ମାଣ ପାଇଁ ବଂଶଧାରା ଛାତ୍ରାବାସ ଓ ପୂର୍ବ ଛାତ୍ରାବାସ ଛାତ୍ରମାନେ ଦାବି କରିଛନ୍ତି। ବର୍ଷା ଦିନେ ଆଣ୍ଠୁଏ ପାଣି ଜମିବା ସହ ଦୁର୍ଘଟଣା ମଧ୍ୟ ହେଉଛି। ଏହି ରାସ୍ତା ଉପରେ ଦୁଇଟି ଛାତ୍ରାବାସର ପ୍ରାୟ 500 ଛାତ୍ର ନିର୍ଭର କରନ୍ତି। ଆଜି ଛାତ୍ରମାନଙ୍କ ଅନୁରୋଧ କ୍ରମେ ଭବାନୀପାଟଣା ପୌରାଧ୍ୟକ୍ଷ ବିଷ୍ଣୁ ପ୍ରଧାନ ବିଶ୍ୱବିଦ୍ୟାଳୟ ବଂଶଧାରା ଛାତ୍ରାବାସ ପାଖ ରାସ୍ତାର ତଦାରଖ କରିବା ସହିତ ଖୁବ୍ ଶୀଘ୍ର ଏହି ରାସ୍ତା ନିର୍ମାଣ ପାଇଁ ଛାତ୍ରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଛାତ୍ର ନେତା ଚୈତନ୍ୟ ବାଗଙ୍କ ନେତୃତ୍ୱରେ ପୌରାଧ୍ୟକ୍ଷଙ୍କୁ ରାସ୍ତା ନିର୍ମାଣ ସହ ଡଷ୍ଟବିନ୍ ପ୍ରଦାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ନିବେଦିତା ନାଥଙ୍କୁ ଛାତ୍ରନେତାମାନେ ସାକ୍ଷାତ କରି ବିଶ୍ୱବିଦ୍ୟାଳୟରେ ସଫେଇ ଅଭିଯାନକୁ ତ୍ୱରାନ୍ୱିତ କରିବା ଏବଂ ବିଶ୍ୱବିଦ୍ୟାଳୟକୁ ତମାଖୁ ମୁକ୍ତ ଅଞ୍ଚଳ ଘୋଷଣା କରିବା ସକାଶେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ପୂର୍ବତନ ଛାତ୍ର ସଂସଦ ସଭାପତି ତଥା ଆଲୁମିନି ଆସୋସିଏସନର ସମ୍ପାଦକ ଅବିନାଶ ଠାକୁର, ଛାତ୍ରନେତା ମାନସ ସିନ୍ଦୁର, ଆଶୁତୋଷ ପୂଜାରୀ, ଭେଷଜ ପାଲ, ଦୀପକ ବେହେରା, ଲୋକନାଥ ବିଶ୍ୱାଳ, ପ୍ରିୟରଞ୍ଜନ ନାୟକ, ରୋନକ ଭୋଇ, ସୁଭାଶିଷ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ଚୈତନ୍ୟ ବାଗ, UG third year philosophy department। ଦେଖିପାରୁଥିବେ, ଯେନ୍ଟା ବଂଶଧାରାରୁ ଏକାଡେମୀ ବ୍ଲକକେ ଯେନ୍ ରାସ୍ତା ଅଛି, ସେ ରାସ୍ତାଟା ବହୁତ ଖରାପ ଅଛି। ସେନେ ବର୍ଷା ହେଲେ ପାନି ରହିଯାଉଛି। ତ ହେତାର ଲାଗି ଆମର ଯେନ୍ ପିଲାମାନେ ଅଛୁ, ବଂଶଧାରାର ଛାତ୍ରମାନେ, ସେମାନକେ କଲେଜ ଯିବାକେ ଯାଇ ବହୁତ ଅସୁବିଧା ହେଉଛି। ତାର ଲାଗି ଆଜି ଆମେ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାର୍କେ ଡାକିଥିଲୁ। ସେମାନେ ଆସିଥିଲେ, ଦେଖିଥିଲେ, ଆଉ ଆମେ କହିଲା ପରେ ସେମାନେ ଏତାର ଉପରେ ବହୁତ ଜଲ୍ଦି କାମ ହେବା ବୋଲି କହିଛନ୍, ଆମକେ କଥା ଦେଇଛନ୍। ତ ଚାହୁଁଛୁ ଏତାର ଉପରେ ବହୁତ ଜଲ୍ଦି କାମ ହେବା ଆଉ ଆମର ପ୍ରୋବ୍ଲେମ୍ ଦୂର ହେବା। ଆଉ ଥରେ ଧନ୍ୟବାଦ ଦେବି ସେମାନେ ଆସିଥିବାରୁ, ଆଉ ଯେନ୍ ମୋର୍ ସାଙ୍ଗେ ଯେନ୍ ଭାଇମାନେ ଥିଲେ, ଛାତ୍ର ନେତାମାନେ, ସବକେ ମୁଇଁ ଧନ୍ୟବାଦ ଦେବି।